ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କହିବି ଷ୍ଟେଟ୍ ସ୍କଲାରସିପ୍ 2021 and 2022 ବିଷୟରେ, ଠିକ୍ ଅଛି। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର ଏଇଟା, ଠିକ୍ ଅଛି। ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍ ମୋର ପାର୍ସିଆଲ୍ ପେମେଣ୍ଟ ସକ୍ସେସଫୁଲ୍ ହେଇଛି, ବଟ୍ ମୋର ଆକାଉଣ୍ଟରେ ଏଯାଏ ମନି କ୍ରେଡ଼ିଟ୍ ହେଇନି, ତ ମୁଁ କ'ଣ କରିବି? ଏଇଟା ନମ୍ବର ୱାନ୍ କ୍ୱେଶ୍ଚନ୍ ଥିଲା। ଆଣ୍ଡ ନମ୍ବର ଟୁ, ସାର୍ ମୋର ଆକାଉଣ୍ଟକୁ 50% ମନି ଆସିଛି, ଦେନ୍ ବାକି 50% ମନି କେବେ ଆସିବ ଆଉ ନା କ'ଣ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେ ବିଷୟରେ ମଧ୍ୟ କହିବି। ଆଣ୍ଡ ଆଉ ଗୋଟେ ଯେଉଁଟାକି ବଡ଼ ପ୍ରଶ୍ନ ସମସ୍ତଙ୍କର, ଯେଉଁଟାକି ସାର୍ ମୋର ଆପ୍ରୁଭ୍ ବାଇ ସାଙ୍କସନ୍ ଅଥରିଟି କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ଦେଖାଉଛି କିମ୍ବା ଆପଣଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଏମିତି କିଛି ଦେଖାଉଛି, ତ ଏହି କେସ୍ରେ ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ, ତ ସେ ବିଷୟରେ ମଧ୍ୟ କହିବି, ଠିକ୍ ଅଛି। ତ ଯେତିକି କହିଲି ଏହି ତିନିଟା ବିଷୟରେ ଆଲୋଚନା କରିବା। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ, ଠିକ୍ ଅଛି। ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ନମ୍ବର ୱାନ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ବଟ୍ ଆପଣଙ୍କର ଆକାଉଣ୍ଟକୁ ମନି କ୍ରେଡ଼ିଟ୍ ହେଇନାହିଁ, ତ ଏଇ କେସ୍ରେ କ'ଣ କରିବେ? ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଆପଣ କ'ଣ କରିବେ ନା ଆପଣଙ୍କର ID password login କରିବେ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ID password login କରିବେ। ID password login କରିସାରିଲା ପରେ ଆପଣଙ୍କର ସାମ୍ନାରେ ଗୋଟେ ଦେଖାହେଉଥିବ ଆଧାର କାର୍ଡ଼ ଭେରିଫାଏ, ତ ସେଇଟା ଉପରେ ଫାର୍ଷ୍ଟ ଭେରିଫାଏ କରିଦେବେ। ଇଫ୍ ଯଦି ଆପଣମାନେ ଏନି ଚେଞ୍ଜେସ୍, କିଛି ବି ଚେଞ୍ଜେସ୍ କରେଇଛନ୍ତି, ଆଧାର କାର୍ଡ଼ର ନେମ୍ ହେଉ, ଆପଣଙ୍କର ଜେଣ୍ଡର ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ, କିଛି ବି ଯଦି ଆପଣ ଚେଞ୍ଜେସ୍ କରେଇଛନ୍ତି, ତ ଫାର୍ଷ୍ଟ ଭେରିଫାଏ କରିଦେବେ। ସେଇଟା କାରଣରୁ ବି କିଛି କିଛି ପିଲାମାନଙ୍କର ହୋଲ୍ଡ ହେଇକି ରହିଯାଏ ମନି, ଯେଉଁଟାକି ଆକାଉଣ୍ଟକୁ ଆସିପାରେ ନାହିଁ। ତ ଆପଣ ଫାର୍ଷ୍ଟ ଭେରିଫାଏ କରିଦିଅନ୍ତୁ, ତାପରେ ଆପଣ ଚେକ୍ କରିବେ, ଠିକ୍ ଅଛି। ତ ଯଦି ଆପଣ ଭେରିଫାଏ କରିସାରିଲେ, ଭେରିଫାଏ କରିସାରିଲା ପରେ ତାପରେ ତଳେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଡ୍ୟାସବୋର୍ଡ଼ରେ ଶୋ ହେଇଥିବ ଆପ୍ଲିକେସନ୍ ଷ୍ଟାଟସ୍, ତାପରେ ଆପଣଙ୍କର ଥିବ ଇନ୍ ପ୍ରୋଗ୍ରେସ୍, ତାପରେ ଆପଣଙ୍କର ଡିସବର୍ସଡ ଲେଖା ହେଇଥିବ, ଦେନ୍ ତାପରେ ଆପଣଙ୍କର ଡ୍ରାଫ୍ଟ ଭାବରେ ଲେଖା ହେଇଥିବ, ଠିକ୍ ଅଛି। ମତଲବ ଚାରିଟା ଅପସନ୍ ଥିବ, ଗ୍ରୀନ୍, ୟେଲୋ, ରେଡ଼୍, ବ୍ଲୁ ଅନୁସାରେ ଆପଣଙ୍କର କଲର୍ ଅନୁସାରେ ଥିବ। ତ ଆପଣ ଦେଖିବେ କ'ଣ, ଯେଉଁଟାକି ଇନ୍ ପ୍ରୋଗ୍ରେସ୍ ଜାଗାରେ ଯଦି ୱାନ୍ ଅଛି, ତା ସହିତ ଆପଣଙ୍କ ଡିସବର୍ସ ଜାଗାରେ ଯଦି ୱାନ୍ ଅଛି, ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ପଠା ହେଇଛି। ତ କୌଣସି କାରଣବଶତଃ ଆପଣଙ୍କ ଆକାଉଣ୍ଟକୁ ସେଇଟା ଆସିପାରିନି, ହୋଲ୍ଡ ହେଇକି ରହିଛି। ତ ହୋଲ୍ଡ ହେବାର ଗୋଟେ ହିଁ କାରଣ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ମିସମ୍ୟାଚ୍ ହେଇଥିବ, ସେଇ କାରଣରୁ ଆପଣଙ୍କର ହୋଲ୍ଡ ହେଇକି ରହିଥାଏ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ଭେରିଫାଏ କରିଦିଅନ୍ତୁ ଆପଣମାନେ ଯଦି କିଛି ଚେଞ୍ଜେସ୍ କରେଇଛନ୍ତି ଆଧାର କାର୍ଡ଼ରେ। ତ ଯଦି ଆପଣମାନେ ଚେଞ୍ଜେସ୍ କରିଛନ୍ତି, ତ ଭେରିଫାଏ କରିଦିଅନ୍ତୁ। ୱିଦିନ୍ ୱାନ୍ ୱିକ୍ ମଧ୍ୟରେ ଆପଣଙ୍କର ଯେଉଁ ଆକାଉଣ୍ଟକୁ ଟଙ୍କାଟା ଆସିବାର ଅଛି, ସେଇଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଓକେ, ଆଣ୍ଡ ନମ୍ବର ଟୁ, ଯେଉଁଟାକି ବହୁତ ପିଲା କହୁଥିଲେ ଯେ ସାର୍ ମୋର 50% ଟଙ୍କା ଆସିଛି କିମ୍ବା ଏକ୍ସ ଆମାଉଣ୍ଟ ଟଙ୍କା ଆସିଛି, ତ ବାକି ଟଙ୍କା ଗୁଡ଼ା କେବେ ସୁଦ୍ଧା ଆସିବ ନା ଆଉ ଆସିବ ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଦୁଇଟା ଫେଜ୍ରେ ଆସେ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆସେ ଆଣ୍ଡ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆସେ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାୟ 40%, କେଉଁ ଜାଗାରେ 50% ସେମିତି ହେଇକି ଆସେ, ବଟ୍ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ମୁଁ ଜାଣିଛି ଯେଉଁଟାକି ଆପଣଙ୍କର 60% ସେ ପଠା ହୁଏ। ତ ଆପଣଙ୍କର ଦୁଇଟା ଫେଜ୍ରେ ଆସେ। ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଅଳ୍ପ କିଛି ଆସେ ଆଣ୍ଡ ଆପଣଙ୍କର ସେକେଣ୍ଡ ଫେଜ୍ରେ ଟୋଟାଲ୍ ଆମାଉଣ୍ଟ ଯେତିକି ବଳକା ଥାଏ ଆପଣଙ୍କର ସବୁକିଛି ଆସେ। ତ ଯଦି ଆପଣମାନେ ଫାର୍ଷ୍ଟ ପେମେଣ୍ଟଟା ପାଇଛନ୍ତି, ତ ଆପଣମାନେ ୱାରିଡ଼ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯେଉଁ ଥିବ ସେକେଣ୍ଡ ପେମେଣ୍ଟଟା ଯେଉଁଟା, ସେଟା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଆସିବ ୱିଦିନ୍ ଟାଇମ୍ ପିରିୟଡ଼। ଆପଣଙ୍କର ଯେଉଁ ଟାଇମ୍ ପିରିୟଡ଼ ଥିବ, ସେଇ ଟାଇମ୍ ପିରିୟଡ଼ ମଧ୍ୟରେ ଆପଣମାନଙ୍କର ସେଟା ବି ଆସିବ ଆକାଉଣ୍ଟକୁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ। ଓକେ, ଆଣ୍ଡ ନମ୍ବର ଥ୍ରୀ କ୍ୱେଶ୍ଚନ୍, ଏଇଟା କି ବହୁତ ପିଲାର ଡାଉଟ୍, ସାର୍ ମୋର ଆପ୍ରୁଭ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଦେଖାଉଛି କିମ୍ବା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଦେଖାଉଛି, ତ ଏଗୁଡ଼ା ସବୁ କ'ଣ ଆଣ୍ଡ ମୋତେ ଟଙ୍କା କେବେ ମିଳିବ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଗୋଟେ ପ୍ରୋସିଜିଅର, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଜାଗାରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ ଯେ ଫାର୍ଷ୍ଟ ଆପଣଙ୍କ କଲେଜ ଲେବୁଲରେ କ'ଣ ଭେରିଫିକେସନ୍ ହୁଏ। ଭେରିଫିକେସନ୍ ହେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ରହିଛି, ସେଠାକାରେ ଯାଇକି ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଆଉଥରେ ଆପ୍ରୁଭ୍ ହୁଏ। ଆପ୍ରୁଭ୍ ହେଲା ପରେ ଆପଣଙ୍କର ଯେଉଁ ସାଙ୍କସନ୍ ଲିଷ୍ଟରେ, ଫାଇନାଲ୍ ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାମ ଆସେ। ତ ସେଠି ନାମ ଆସି ସାରିଲା ପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପଠା ହୁଏ, ଠିକ୍ ଅଛି। ତ ଏଇଟା ସବୁ ପ୍ରୋସିଜିଅର। ତ ଆପଣମାନେ ଜାଣିବେ କିପରି ଯେ ଆପଣଙ୍କର ଯେଉଁ ଷ୍ଟାଟସ୍ଟି ଆପ୍ରୁଭ୍ଡ ହେଇଛି କି ନାହିଁ କିମ୍ବା ଆପଣଙ୍କର ସାଙ୍କସନ୍ ଲିଷ୍ଟରେ ନାମ ଅଛି କି ନାହିଁ। ତ ୟାର ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ କହିଥିଲି, ଯେଉଁଟାକି ଆପଣମାନଙ୍କର କିପରି ଭାବରେ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରିବେ। ତ ବର୍ତ୍ତମାନ ତ ଆପଣଙ୍କର ST, SC କିମ୍ବା OBC general ପିଲାମାନଙ୍କର ସମସ୍ତଙ୍କର ସାଙ୍କସନ୍ ଲିଷ୍ଟରେ ନାମ ଆସିସାରିଥିବ। ତ ଆପଣମାନେ ଗୋଟେ କାମ କରନ୍ତୁ, ମୁଁ I button link ଦେଇଛି, ସେ ଲିଙ୍କ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ଯାଇକି ଚେକ୍ କରିପାରିବେ ଯେ ଆପଣଙ୍କର ସାଙ୍କସନ୍ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ସାଙ୍କସନ୍ ଲିଷ୍ଟରେ ଆପଣମାନଙ୍କର ନାମ ଅଛି, ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ନିହାତି ଭାବରେ ଟଙ୍କାଟେ ମିଳିବ, ଠିକ୍ ଅଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ୟାର, ଯେଉଁମାନେ ବି ଆଧାର କାର୍ଡ଼ରେ କିଛି ବି ଚେଞ୍ଜେସ୍ କରେଇଛନ୍ତି, ଯେମିତିକି ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ନେମ୍ ହେଉ କିମ୍ବା ଆପଣଙ୍କର ଜେଣ୍ଡର ହେଉ, କିଛି ବି ଯଦି ଆପଣମାନେ ଚେଞ୍ଜେସ୍ କରେଇଛନ୍ତି, ତ ଆପଣଙ୍କୁ ଆଧାର କାର୍ଡ଼ଟା ମଷ୍ଟ ବି ଭେରିଫାଏ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଭେରିଫାଏ କରିବେ ନାହିଁ, ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଏମିତି ହୋଲ୍ଡ ହେଇକି ରହିଯିବ, ଠିକ୍ ଅଛି। କାହିଁକିନା ଆପଣଙ୍କର ଆଧାର କାର୍ଡ଼ ଯଦି ଟିକେ ବି ମିସମ୍ୟାଚ୍ ହେଇଛି, ତ ଆପଣଙ୍କର ଟଙ୍କାଟା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇପାରିବ ନାହିଁ, ସେଟା ହୋଲ୍ଡ ହେଇକି ରହିବ ଅଥବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖକୁ ଫେରିଯିବ, ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯଦି ଭେରିଫାଏ କରିନାହାନ୍ତି ଭେରିଫାଏ କରିଦିଅନ୍ତୁ। ଓକେ, ଆଉ ୟାର ୱାରିଡ୍ ହୁଅନ୍ତୁ ନାହିଁ, ଯେଉଁମାନେ ପାଇଛନ୍ତି ଅଧା ପଇସା ସେମାନଙ୍କୁ ଟଙ୍କା ସମ୍ପୂର୍ଣ୍ଣ ଭାବରେ ମିଳିବ। ଓକେ, ତ ଏଇଟା ହିଁ ଥିଲା ଷ୍ଟେଟ୍ ସ୍କଲାରସିପ୍ର ବିଗ୍ ଅପଡ଼େଟ୍, ଯେଉଁଟାକି ଆପଣ ସମସ୍ତଙ୍କୁ ଜାଣିବା ନିହାତି ଭାବରେ ଜରୁରୀ। ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ତ ଆପଣମାନେ ସିଧାସଳଖ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଆପଣମାନଙ୍କର ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖା ହେବା ପୂର୍ବରୁ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। Thank you.